ନ କରି ଲଙ୍କାର ଉତ୍ତର ଦ୍ୱାରରେ ଏକସ୍ଥାନୀ ଅଛି, ତାକୁ ଶୀଘ୍ର ମୋ ପାଖକୁ ନେଇ ଆସ।
ଯଥା ଆଜ୍ଞା ମହାପ୍ରଭୁ।
ଏଥୁଅନ୍ତେ ରାମ କଥା ଶୁଣ ସାତ ମରି, ଶୁଣ ସାତ ମରି। ହନୁମୁଖ ଚାହିଁ ଆଜ୍ଞା ଦେଲେ ତାପ ବାଣୀ, ଏକ ସନିରେ ଏକ
ତମ ପାଖରେ କିଛି ନାହିଁ ଅସ୍ତ୍ର ଶସ୍ତ୍ର? ହଉ ହଉ।
ଅନାନି ଅନାନି।
ତମ ମାନଙ୍କର ତ ରଥରେ ଏତେ ବଡ, ତମର କାଳେ ଲୋଭ ପଡିଯିବ, ମୋର
ମୁତି ସାରିଲାଣି ସିଏ।
ଆଜି ମୋର କାର୍ଯ୍ୟ ହେଇପାରିବନି ରେ ପିଲେ। ତମେ ସିଆଡ଼େ ଅନାରେ।
ଆପଣାର କ୍ଷୀରରେ ସେ ବାଟିଲେ ଚତୁର୍ବେଦ
ମହାପ୍ରଭୁ, ରାତ୍ର ପାହି ଆସିଲା ପୂର୍ବରୁ ମୁଁ ମାଖନ ଟିକେ କରିଦଉଛି।
ପାଡ଼ା ପାଡ଼ା ପାଡ଼ା।
ହଁ, ହଉ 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 ରେ ପିଲେ। ଜମ୍ବେବ ମହାମନ୍ତ୍ରୀ, ଇଏ ଅମର ଔଷଧି କି ମୁଁ ମାଖନ କରିଦେବି। ଭଲ କି ମାଖନ କରିଦେ ଇଏ ପରା।
ତିଖଲ ତିଖଲ କର, ତିଖଲ କର।
କରୁଛି। ଏ କ୍ଷୀର ଗୁଡ଼ା କେତେ ବହଳିଆ ହେଇଯାଇଛି ଯେ ସେ ଏପଟକୁ ସେପଟ ଏପଟକୁ ସେପଟ, ମତେ ଖାଲି ହଇରାଣ କରୁଛି। ସିଏ ବିଷର ପାଣି ଭିତରେ ପଶୁଛି। ନା, ଇଏ କଣ କରୁଛି?
ଛେଚି ପକା, ଛେଚି ପକା।
ହନ୍ତରା
ତାକୁ ତିଖଲ କର।
ଭଲ କି ତିଖଲ କରିବି। ଆଉ ଇଏ ଏ ଖଣ୍ଡ ଖଣ୍ଡ ହେଇକିରି ସର ଭଳିଆ ବାହାରି ପଡ଼ିଲା ତା ଭିତରୁ ଯାଇ।
ଯେମିତି ଖଦା ରହିବନି।
ଏଥିରେ ମାଖନ ହଉନି। ହଉ
ଛେଚି ପକା, ଛେଚି ପକା।
ଇଏ ପୁଅ ନା ଇଏ।
ହଏ ଜଙ୍ଗଲ ମହାମନ୍ତ୍ରୀ,
ଦେଖନି।
ଇଏ ଔଷଧ ତ ହେଇଗଲା। ଆପଣ ୟାକୁ ନେଇକିରି କ୍ଷେତ ଜାଗାରେ ମହାପ୍ରଭୁଙ୍କର ଲଗାନ୍ତୁ। ମହିଳା ତକ ରହିଗଲା ରେ ପିଲେ, ଯିଏ ରହିବ ପଛକୁ ସିଏ ପିଇବ। ନିଅ। ହଁ ହଉ, ତାଙ୍କରି କ୍ଷୀର ଶୁଖେଇଲେ ତାଙ୍କୁ ଜୀବନ ଦେଇଦିଅ ରେ।
ଆ ତିଖଲ କରୁଛ ଟି?
ହଁ, ହେ ପ୍ରଭୁ।
ଶ୍ରୀରାମ ଦର୍ଶନେ ସେ ମୁକତ ହୋଇଲା, ମୁକତ ହୋଇଲା। ଶ୍ରୀରାମ ଦର୍ଶନେ ସେ ମୁକତ ହୋଇଲା, ମୁକତ ହୋଇଲା। ଦିବ୍ୟ ରୂପ ଧରି ସ୍ୱର୍ଗ ଭୁବନକୁ ଗଲା ଏବେ ଶୁଣ ହେ, ଏବେ ହରଷରେ ଜମ୍ବେ ବସୁ।
ହଉ।
ଔଷଧି ଲକ୍ଷ୍ମଣଙ୍କ ଶରୀରେ ବୋଳିଲେ।
ଶ୍ରୀରାମ ଆଜ୍ଞା।